ମଙ୍ଗୁଳାର ଭାଗ୍ୟ।
ଦିଦି, ସନ୍ଧ୍ୟା ହେବା ଉପରେ, ଶୀଘ୍ର ଏଠୁ ଚାଲିଯାଅ। ଏ ଜଙ୍ଗଲରେ ବହୁତ ଜୀବଜନ୍ତୁ ଅଛନ୍ତି, ଏଠି ରହିବା ବିପଦ।
ହଁ ଯେ, କିନ୍ତୁ ତମେ ବି ଯାଅ, ତମ ଜୀବନ ପ୍ରତି ବି ବିପଦ ଅଛି।
ଦିଦି, ମୁଁ ତ ଏଇ ଜଙ୍ଗଲ ଭିତରେ ରୁହେ, ମୋର କି ବିପଦ?
ତମେ ଏ ସୁନସାନ ଜଙ୍ଗଲ ଭିତରେ ଏକୁଟିଆ ରହୁଛ?
ମୁଁ ଏକୁଟିଆ କାହିଁ ରହିବି? ମୋ ସାଙ୍ଗରେ ବହୁତ ଲୋକ ଅଛନ୍ତି। ତମେ ବେଶୀ କଥା କୁହନି, ଶୀଘ୍ର ଯାଅ।
ହଁ, ମତେ ଶୀଘ୍ର ଯିବାକୁ ପଡ଼ିବ।
ରୁହ, ଏଇଟା ନେଇକି ଯାଅ। ତମେ ଭୁଲି ଯାଇଛ ବୋଧେ। ତମେ ତଳେ ପଡ଼ିଲା ବେଳେ ଏଇଟା ପଡ଼ିଯାଇଥିଲା, ମତେ ତମରି ପାଖରୁ ମିଳିଲା।
ହଁ, ମୁଁ ତ ୟାରି ପାଇଁ ଆସିଥିଲି। ତମକୁ ବହୁତ ବହୁତ ଧନ୍ୟବାଦ।
ସିଷ୍ଟର, ଇଞ୍ଜେକ୍ସନ ଦିଅ।
ହେ ଭଗବାନ, ଅନୁରାଗ ଅବସ୍ଥା ଆହୁରି ବିଗିଡ଼ି ବିଗିଡ଼ି ଗଲାଣି। ଡକ୍ଟର ତାଙ୍କ ଚେଷ୍ଟାରେ ଲାଗିଛନ୍ତି, କିନ୍ତୁ ଅନୁରାଗ ଅବସ୍ଥା ବେଶୀ ଖରାପ ହଉଛି ପଛେ ସୁଧୁରୁନି। ଆରାଧ୍ୟର ଫୋନ ବି ବନ୍ଦ ଅଛି। ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଡକ୍ଟର, ଅନୁରାଗ କେମିତି ଅଛନ୍ତି?
ଆପଣ ଆରାଧ୍ୟକୁ କଣ୍ଟାକ୍ଟ କଲେ? ସେ କୋଉଠି ଅଛନ୍ତି? ତାଙ୍କୁ ଜଲ୍ଦି ଡାକନ୍ତୁ। ମୋର ଅନୁରାଗଙ୍କ ଟ୍ରିଟମେଣ୍ଟ ବାବଦରେ କିଛି ବଡ଼ ଡିସିସନ ନେବାର ଅଛି।
ତାହେଲେ ଡକ୍ଟର, ଆପଣ ଡିସିସନ ନେଇଯାଆନ୍ତୁ। ଆପଣ ଯାହା ବି କିଛି କରିବେ ସେଟା ଠିକ ହବ।
ହଁ ଯେ, କିନ୍ତୁ ପେପରରେ ତାଙ୍କ ୱାଇଫଙ୍କ ସିଗ୍ନେଚର ଦରକାର, ମାନେ ଆରାଧ୍ୟଙ୍କ ସିଗ୍ନେଚର ଦରକାର।
ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ଡକ୍ଟର, ମୁଁ ଆମ ଘରର ବଡ଼, ମାନେ ଅନୁରାଗଙ୍କର ବଡ଼ ମା, ମାନେ ମୋ ଶାଶୁ ମା, ତାଙ୍କୁ ଡାକିପାରିବି? ସେ ହେଉଛନ୍ତି ଘରର ବଡ଼, ସିଏ ଡିସିସନ ନେଇପାରିବେ।
ଠିକ୍ ଅଛି, ଆପଣ ଶୀଘ୍ର ତାଙ୍କୁ ଡାକି ଦିଅନ୍ତୁ। ମୁଁ କେବିନରେ ଅଛି, ଆପଣ ତାଙ୍କୁ ସେଠିକି ପଠାଇ ଦିଅନ୍ତୁ।
ହ୍ୟାଲୋ, ହଁ ଏରା କହ ମା। ଆରାଧ୍ୟା ଆସିଲା କି? ସେଠି ସବୁ ଠିକଠାକ ଅଛି ନା?
ମମ୍, ଆପଣ ହସ୍ପିଟାଲ ଶୀଘ୍ର ଆସନ୍ତୁ। ଆରାଧ୍ୟା ଆସିନି। ଏଣେ ଡକ୍ଟର କହୁଛନ୍ତି ଅନୁରାଗର ଟ୍ରିଟମେଣ୍ଟ ପାଇଁ ଗୋଟେ ବଡ଼ ଡିସିସନ ପାଇଁ ସାଇନ୍ ଦରକାର। ଆରାଧ୍ୟା ନାହିଁ ମମ୍, ହେଲେ
ଏମିତି କୋଉ କାମରେ ସେ ଯାଇଛି ଯେ ଏପର୍ଯ୍ୟନ୍ତ ଆସିପାରୁନି? ତୁ ତାକୁ କଲ୍ କରିଥିଲୁ କି?
ହଁ ମମ୍, ମୁଁ ଆରାଧ୍ୟାକୁ କଲ୍ କରିଥିଲି, ହେଲେ ତା ଫୋନ୍ ଲାଗୁନି। ପ୍ଲିଜ୍ ମମ୍, ଆପଣ ଜଲ୍ଦି ଆସନ୍ତୁ। ଅନୁରାଗଙ୍କର ଦେହ ବହୁତ ଖରାପ।
ମୁଇଁ ସାଙ୍ଗେ ସାଙ୍ଗେ ବାହାରୁଛି, ଫୋନ୍ ରଖ। ମଧୁ, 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 ଟିକେ ଶୀଘ୍ର ଆସେ।
ହଁ ମାମା, କ'ଣ ହେଲା?
ମଧୁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ହବ। ତମେ ଦି ଜଣ ମୋ ସାଙ୍ଗରେ ଚାଲ।
ହଁ।
କାୟରା, କାୟରା, ରୁହ। ତମେ କେବିନ ଭିତରକୁ ଅନୁରାଗଙ୍କ ପାଖକୁ ଯାଇପାରିବନି। ଅନୁରାଗଙ୍କର ଦେହ ବହୁତ ଖରାପ, ଡକ୍ଟର ଭିତରକୁ ଯିବାକୁ ମନା କରିଛନ୍ତି।
ମୁଁ ଯିବି। ମୁଁ ଅନୁରାଗଙ୍କ ପାଇଁ ଦେବୀ ମାଙ୍କ ଆଶୀର୍ବାଦ ନେଇକି ଆସିଛି। ମତେ ଭିତରକୁ ଯିବା ପାଇଁ ଦିଅ ପ୍ଲିଜ୍। କାନିରେ ତ ବାନ୍ଧିଥିଲି, ହେଲେ ଗଲା କୁଆଡ଼େ?
କାୟରା, ବେକାର କଥା ଗୁଡ଼ା ତମେ କାହିଁକି ଗପୁଛ? ହଁ, ଆଶୀର୍ବାଦ? କୋଉ ଆଶୀର୍ବାଦ? ହଁ, ମୁଁ ଭଲରେ ଭଲରେ କହୁଛି, ହଟିଯାଅ ଏଠୁ। ମୋ ଭଲ ହେଲା ଆପଣ ଆସିଗଲେ। ଆପଣ ପ୍ଲିଜ ସିଧା ଡକ୍ଟରଙ୍କ କ୍ୟାବିନକୁ ଯାଆନ୍ତୁ। ହଁ, ମୁଁ ଏଇଠି ଅଛି, ଆପଣ ଯାଆନ୍ତୁ।
ଠିକ ଅଛି, ମୁଁ ଯାଉଛି, ତମେ ସମସ୍ତେ ଏଇଠି ଥାଅ।
ଏତେ ପରିଶ୍ରମ କଲି, ହେଲେ କିଛି ବି ଲାଭ ହେଲାନି।
ହଁ, AB negative ଗ୍ରୁପର ବ୍ଲଡ୍ ଶୀଘ୍ର ଆରେଞ୍ଜ କର ଆଉ ହସ୍ପିଟାଲ ପଠାଅ। 10 ମିନିଟ୍ ଭିତରେ ନେଇକରି ଆସ। ଜଣେ ପେସେଣ୍ଟଙ୍କର ଅର୍ଜେଣ୍ଟଲି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେବ। Please hurry up.
ଆପଣ ଅନୁରାଗର ବ୍ଲଡ୍ କଥା କହୁଛନ୍ତି?
ହଁ ମ୍ୟାଡ଼ାମ୍, ଏଇ ଗୋଟାଏ ହେଉଛି ସଲ୍ୟୁସନ୍। ଆଉ ଏଇଟା ଯଦି ସକ୍ସେସ୍ ହୁଏ ତାହେଲେ ଅନୁରାଗଙ୍କର ବଞ୍ଚିବାର ଚାନ୍ସ ଅଛି, ନଚେତ୍
ନଚେତ୍
ଯାହା ଭଗବାନଙ୍କ ଇଚ୍ଛା। ନିଅନ୍ତୁ ମ୍ୟାଡ଼ାମ୍, ଏ ପେପରରେ ସାଇନ୍ କରିଦିଅନ୍ତୁ, ନିଅନ୍ତୁ।
ଇଏ ବଞ୍ଚିଗଲା। ମୁଁ ତ ଭାବିଥିଲି ଭୋକ ଉପାସରେ ଥକିକି ଯେମିତି ସେଠି ପଡ଼ିଥିଲା ମରିଯିବ।
ଶୁଣ ଆରାଧ୍ୟା, ତୁ ଆଗ ଡକ୍ଟରଙ୍କ କ୍ୟାବିନକୁ ଯା।
ତୁ କୁଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ? ତୋ ମୁଣ୍ଡ କେମିତି ଫାଟିଲା? କ'ଣ ତୋର ଏ ଅବସ୍ଥା ହେଇଛି ଆରାଧ୍ୟା?
ବଡ଼ ମାମୁଁ, ମୁଁ ଆପଣଙ୍କୁ ସବୁ କଥା ପରେ କହିବି। ଡକ୍ଟର, ବ୍ଲଡ ଟ୍ରାନ୍ସଫ୍ୟୁଜନ କେମିତି ହେଇପାରିବ? ତାଙ୍କର ତ ଏବେ କେମୋ ଚାଲିଛି ନା।
ଅନୁରାଗ କଣ୍ଡିସନ ବିଗୁଡ଼ୁଛି ଆରାଧ୍ୟା, ଆମକୁ ଏଇଟା କରିବାକୁ ପଡ଼ିବ। ତମେ ଜଲ୍ଦି ସାଇନ୍ କର।
ନେ, ସାଇନ୍ କରିଦେ।
ହ୍ୟାଲୋ, ବ୍ଲଡ୍ ଆସିଲା? ଓକେ। ଆରାଧ୍ୟା, ଜଲ୍ଦି ମୋ ସାଙ୍ଗରେ ଆସ, ଆସ। ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ତ ସରିଲା, ଆମେ ଆମ କାମ ସାରିଦେଲୁ ଆରାଧ୍ୟା। ଏବେ ଖାଲି ଭଗବାନଙ୍କ ହାତର କଥା। ଆପଣମାନେ ଖାଲି ପ୍ରେ କରନ୍ତୁ ଅନୁରାଗଙ୍କ ବଡି ଏ ବ୍ଲଡକୁ ଆକ୍ସେପ୍ଟ କରିନେଉ।
ନିଶ୍ଚୟ ଆକ୍ସେପ୍ଟ କରିବ ଡକ୍ଟର। ଏବେ ମୁଁ ମୋ କାମ କରିପାରିବି?
କେଉଁ କାମ?
ଯୋଉଥିପାଇଁ ମୁଁ ଯାଇଥିଲି।
ତମେ ପାଠଶାଠ ପଢ଼ିକି ଶିକ୍ଷିତା ହେଇ ଏଭଳି କଥାରେ ବିଶ୍ୱାସ କରୁଛ? ମୁଁ କହିଛି ନା, ଅନୁରାଗଙ୍କ ବଞ୍ଚିବାର ଆଉ କୌଣସି ସମ୍ଭାବନା ନାହିଁ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଡକ୍ଟର, ଯୋଉଠି ମେଡିକାଲ ସାଇନ୍ସର ଶକ୍ତି ସରିଯାଏ ସେଠି ଆଶା ଆଉ ବିଶ୍ୱାସର ଶକ୍ତି ଆରମ୍ଭ ହୁଏ।
ଓକେ, ହଁ, ତମେ ତମ କାମ କର। ଏମିତିରେ ବି ମେଡ଼ିକାଲ ସାଇନ୍ସ ଆଉ ଈଶ୍ୱରୀୟ ଚମତ୍କାର ଦୁଇଟା ଯାକ ଅନୁରାଗଙ୍କ ପାଇଁ ନିହାତି ଦରକାର।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମାମା, ଆମ ଅନୁରାଗର ହୋସ୍ ଆସୁଛି।
ଅନୁରାଗ, ଦେହ କେମିତି ଲାଗୁଛି? ଠିକ ଠାକ ଲାଗୁଛି ନା ବାବା?
ଅନୁରାଗ, ଏପଟକୁ ଚାହଁ ପ୍ଲିଜ। ଅନୁରାଗ, ତୋ ଦେହ ଏବେ ଠିକ ଲାଗୁଛି ତ?
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ତାଙ୍କ ସାଙ୍ଗରେ କେହି କଥା ହୁଅନ୍ତୁନି, ତାଙ୍କର ଆଗ ଭଲସେ ହୋସ୍ ଆସୁ।
ହେଲେ ମନ କ'ଣ ମାନୁଛି? ଛୁଆଟା ମୋର ଆଖି ଖୋଲିକି ଚାହୁଁଛି, ସେଇଟା ହିଁ ବଡ଼ କଥା।
ପୁରା ହୋସ୍ ଆସିନି ମମ୍, ଆରାଧ୍ୟା ଠିକ କଥା କହୁଛି।
ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ଆରାଧ୍ୟା, ତମେ ଏଇଠି ଥାଅ। କଂଗ୍ରାଚୁଲେସନ୍ ଆରାଧ୍ୟା, ଅନୁରାଗଙ୍କ ବଡି ଆମ ଟ୍ରିଟମେଣ୍ଟକୁ ଆକ୍ସେପ୍ଟ କରିନେଇଛି। ବହୁତ ଶୀଘ୍ର ଇଏ ପୁରା ଭଲ ହେଇଯିବେ, କିନ୍ତୁ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଏଗୁଡ଼ା ସବୁ ତୁମେ ଆରାମରେ କରିପାରିବ।
Thank you so much doctor, ଆପଣ ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେଇଛନ୍ତି, ସେଥିପାଇଁ ସେ ଭଲ ହେବାକୁ ଯାଉଛନ୍ତି। Thank you so much.
କେବଳ ଟ୍ରିଟମେଣ୍ଟ ନୁହେଁ ଆରାଧ୍ୟା, ତୁମ ଶ୍ରଦ୍ଧା, ଭକ୍ତି ଆଉ ପ୍ରାର୍ଥନାର ବି ଫଳ ଏଇଟା। ତାମାନେ ମେଡ଼ିସିନ ଆଉ ଈଶ୍ୱରଙ୍କ ଆଶୀର୍ବାଦ ଏ ଦୁଇଟା ଯାକ କାମ କରିଛି।
କିନ୍ତୁ ଡକ୍ଟର, ତାଙ୍କର ଭଲ ଭାବରେ ହୋସ୍ କ'ଣ ପାଇଁ ଆସୁନି?
ଆସିଯିବ, ଏବେ ମେଡ଼ିସିନର ପ୍ରଭାବ ଅଛି। କିଛି ସମୟ ପରେ ତାଙ୍କର ପୁରା ହୋସ୍ ଆସିଯିବ। ତାପରେ ତାଙ୍କର କିଛି ଟେଷ୍ଟ କରିବାକୁ ପଡ଼ିବ। ଯଦି ରିପୋର୍ଟ ସବୁ ପରଫେକ୍ଟ ଆସିଲା, ତୁମେ ତାଙ୍କୁ ଘରକୁ ନେଇଯାଇପାରିବ। ଆଉ ମୋ ଇନଷ୍ଟ୍ରକ୍ସନକୁ ଫଲୋ କରି ତୁମେ ତାଙ୍କ ଟ୍ରିଟମେଣ୍ଟ ଘରେ କରିପାରିବ।
Sure doctor.
Good luck.
Aradhya, Anurag ଠିକ ଅଛି ନା?
ମେଡିସିନ କାମ ଦଉଛି, ଅନୁରାଗ ଭଲ ହେଇଯିବେ। ତାଙ୍କର ପୁରା ହୋସ୍ ଆସିବା ପରେ ତାଙ୍କର କିଛି ଟେଷ୍ଟ ହବ, ଯଦି ଟେଷ୍ଟ ରିପୋର୍ଟ ଭଲ ଆସିଲା ତାହେଲେ ଆମେ ତାଙ୍କୁ ଘରକୁ ବି ନେଇଯାଇପାରିବା।
ପ୍ରଭୁ ତମକୁ କୋଟି କୋଟି ଜୁହାର, ତମେ ମୋ ଛୁଆକୁ ଭଲ କରିଦେଲ, ମୋ ପୁଅକୁ ତମେ ସାହା ହେଲ ଠାକୁରେ। ଆରାଧ୍ୟା, ମୁଁ ଟିକେ ଅନୁରାଗ ସହିତ କଥା ହେଇପାରିବି?
ବଡ଼ ମାମା, ତାଙ୍କର ପୁରା ହୋସ୍ ଆସୁ, ତାଙ୍କର ତ ଏବେ ପୁରା ହୋସ୍ ଆସିନି ନା, ଆପଣ ତାଙ୍କ ସହିତ କ'ଣ କଥା ହେବେ? ସେ ତ କିଛି ବି ଆପଣଙ୍କୁ ଉତ୍ତର ଦେଇପାରିବେନି।
ତୁ ଠିକ କଥା କହିଛୁ।
ମୋ ମତରେ ଆପଣମାନେ ଯାଇ ଘରେ ରେଷ୍ଟ ନିଅନ୍ତୁ। ଅନୁରାଗଙ୍କ ହୋସ୍ ଆସୁ ଆସୁ ସକାଳ ହେଇଯିବ, ତେଣୁ ଆପଣମାନେ ସବୁ ସକାଳୁ ଆସିବେ।
ଶୁଣ, ସମସ୍ତେ ଘରକୁ ଚାଲ ଯିବା। ଅନୁରାଗ ଭଲ ହେଇଯିବ ଶୁଣି ମୋ ଛାତି ପୁରା ଖୁସିରେ କୁଣ୍ଡେ ମୁଠେ ହେଇଗଲା। ମୁଁ କାଲି ସକାଳୁ ଆସି ପ୍ରଥମେ ମୋ ପୁଅ ସହିତ କଥା ହେବି।
ଆରାଧ୍ୟା, କ'ଣ ହେଲା?
ଆରାଧ୍ୟା, ଆରାଧ୍ୟା, ତୋର କ'ଣ ହେଲା? ତ ଠିକ ଅଛୁ ତ ତୁ?
ଆରାଧ୍ୟା, ଆରାଧ୍ୟା, କ'ଣ ହେଲା ତୋର ମା? ତୁ ଠିକ ଅଛୁ ନା ମା?
ଆରାଧ୍ୟା, ତୁ ଠିକ ଅଛୁ ତ?
ମଧୁ, ମଧୁ, ଚା ପାଣି ନେଇକି ଆସ। ଦେଖ ମା, ଡକ୍ଟର କହିଲେ ନା ଅନୁରାଗ ଭଲ ହେଇଯିବ ବୋଲି। ଏବେ ତ ଟୋପେ ପାଣି ପିଇଦେ।
ବଡ଼ ମାମା, ଯେପର୍ଯ୍ୟନ୍ତ ଅନୁରାଗଙ୍କର ପୁରା ହୋସ୍ ଆସିନି ସେ ପର୍ଯ୍ୟନ୍ତ ମୁଁ ପାଣି ପିଇବିନି। ପାଣି ପିଇବି ତ କେବଳ ତାଙ୍କରି ହାତରୁ ପିଇବି।
ଆରାଧ୍ୟା, ତୋ ଅବସ୍ଥା କ'ଣ ହେଲାଣି ଜାଣିପାରୁଛୁ ତ? ତୁ ଜମା ଜିଦ୍ କରନି, ପ୍ଲିଜ୍ ଟିକେ ପାଣି ପିଇଦେ।
ମୁଁ ତ ତତେ କହୁଛି ଆରାଧ୍ୟା, ତୁ ଘରକୁ ଯା, ଫ୍ରେଶ ହେଇକି ଆସିବୁ। ସେତେ ପର୍ଯ୍ୟନ୍ତ ମୁଁ ଏଇଠି ଅଛି।
ନାଇଁ ଅପା, ମୁଁ ଏଇଠି ରହିବି। ମଧୁ, ତମେ ଏତେ ବ୍ୟସ୍ତ ହୁଅନି। ମୁଁ ତପସ୍ୟା କରିକି ଏତେ ସମୟ ରହିଲିଣି, ଆଉ ଅଳ୍ପ ଟିକେ ସମୟର କଥା, ମୁଁ କ'ଣ ରହିପାରିବିନି?
ଠାକୁର ତୋତେ ଭଲରେ ରଖନ୍ତୁ ମା। ଇରା, ତୁ ଆରାଧ୍ୟା ପାଖରେ ଥା, ମୁଁ ସୁଜିତଙ୍କ ହାତରେ ତାର ଡ୍ରେସ୍ ଆଉ ଖାଇବା ପଠେଇଦେବି। ଅନୁରାଗର ହୋସ୍ ଆସିଲା ପରେ ଆରାଧ୍ୟାକୁ ଖୋଇବୁ। ଆରାଧ୍ୟା, ଖାଇ ନେବୁ ମା। ଚାଲ।
ଆରାଧ୍ୟା, ତୁ ମତେ ଆଗ କହ, ତୁ କୁଆଡ଼େ ଯାଇଥିଲୁ ଆଉ ତୋର ଅବସ୍ଥା ଏମିତି କେମିତି ହେଲା?
ଦେବୀ ମାଙ୍କ ପାଖକୁ ଯାଇଥିଲି, ଆଦ୍ୟଶକ୍ତି ମାଙ୍କ ପାଖକୁ ଦଣ୍ଡ ପ୍ରଣାମ କରିକି। ସେଠି ଅଘୋରୀ ବାବାଙ୍କର ପ୍ରଶ୍ନର ମୋତେ ଉତ୍ତର ଦେବାକୁ ପଡ଼ିଲା। ତାପରେ ଯାଇକି ମୁଁ ଦେବୀ ମାଙ୍କ ଦର୍ଶନ କଲି। ସେଠୁ ମାଙ୍କ ସିନ୍ଦୁର ଆଉ ତୁଳସୀ ପତ୍ର ଆଣିଲି। ବାଟରେ ମୋ ଚେତା ନଥିଲା।
ଆରାଧ୍ୟା, ତୁ ଏତେ ବଡ଼ ରିସ୍କ କେମିତି ନେଲୁ, ପୁଣି କାହାକୁ ନ ଜଣେଇ? ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
ଅପା, କିଛି ବି ହେଇନଥାନ୍ତା। ଆଦିମାତାଙ୍କର ଆଶୀର୍ବାଦ ମୋ ସହିତ ଅଛି।
ସତରେ ଆରାଧ୍ୟା, ତୁ ବହୁତ ସାହସୀ। ତୋ ଭଳିଆ ଯା ପାଇକି ମୁଁ ଗର୍ବ ଅନୁଭବ କରୁଛି।
ହ୍ୟାଲୋ ସୁଜିତ। ହଁ, ଆଚ୍ଛା, ତମେ ଡ୍ରେସ୍ ଆଉ ଖାଇବା ଆଣିଛ ତ? ହଉ, ଥାଅ ଥାଅ, ମୁଁ ଯାଉଛି। ହଁ।
ଆରାଧ୍ୟା,
ଅନୁରାଗ, ତମକୁ ଏବେ କେମିତି ଲାଗୁଛି?
ଆଗଠୁ ଟିକେ ଭଲ ଲାଗୁଛି, କିନ୍ତୁ ଡର ଲାଗୁଛି କାଳେ ପୁଣି ଦେହ ଖରାପ ହେଇଯିବ।
ନାଇଁ ଅନୁରାଗ, ଏମିତି କୁହନି। ଆଉ ସେମିତି କିଛି ବି ହବନି, କାରଣ ଡକ୍ଟର ଯେଉଁ ଟ୍ରିଟମେଣ୍ଟ ଦେଉଛନ୍ତି, ତମ ବଡି ସେ ଟ୍ରିଟମେଣ୍ଟକୁ ପୁରା ରେସ୍ପଣ୍ଡ କରିଛି ଆଉ ତମେ ଇମ୍ପ୍ରୁଭ୍ ବି କରୁଛ।
ସତ ନା ମତେ ତମେ ବହଲଉଛ?
ମୁଁ ତମକୁ କ'ଣ ପାଇଁ ବହଲେଇବି ଅନୁରାଗ? ମୁଁ ସତ କହୁଛି। ଶୁଣ, ତମକୁ ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ଅପାଙ୍କୁ ପଚାର, ମୁଁ ସତ ହିଁ କହୁଛି।
କ'ଣ ହେଇଛି?
ଅନୁରାଗକୁ ବିଶ୍ୱାସ ହଉନି ସେ ଠିକ୍ ହଉଛନ୍ତି ବୋଲି।
ଅନୁରାଗ, ଇଏ ଯୋଉ ତମ ସ୍ତ୍ରୀ ନା, ଇଏ ତା ଭକ୍ତିରେ ଏମିତି ଭଗବାନଙ୍କୁ ଡାକିବ ଯେ ଭଗବାନଙ୍କୁ ବାଧ୍ୟ କରିଦିଏ କିଛି ଚମତ୍କାର କରିବାକୁ। ଦେଖୁନ, ଏଇ ତ ଗଲା ଚମତ୍କାର।
ଭାଉଜ, ତମେ ବି ତାଙ୍କରି କଥା ମାନି ଯାଉଛ?
ନାଇଁ ଅନୁରାଗ, ଆରାଧ୍ୟା ତମ ପାଇଁ ଯାହା ବି କିଛି କରିଛି ନା, ତାକୁ କେହି ବି କରିପାରିବେନି।
କ'ଣ କରୁଛନ୍ତି ସେ?
ସ୍ୱାମୀକୁ ବଞ୍ଚେଇବା ପାଇଁ ଦଣ୍ଡ ପ୍ରଣାମ କରି ଘଞ୍ଚ ଜଙ୍ଗଲ ଭିତରେ ଥିବା ଆଦିଶକ୍ତି ମନ୍ଦିରକୁ କିଏ ଯିବ? ଜଙ୍ଗଲର ହିଂସ୍ର ଜନ୍ତୁମାନଙ୍କୁ ନ ଡରି, କଣ୍ଟା ଝଣ୍ଟା କିଛି ବି ନ ମାନି ଏମିତି ଏକା କିଏ ଯାଇପାରିବ? କିଏ ଅଘୋରୀ ବାବାଙ୍କର ପ୍ରଶ୍ନର ଉତ୍ତର ଦେଇପାରିବ? କିଏ ସେଠୁ ତମ ପାଇଁ ଆଦିଶକ୍ତି ମାଙ୍କର ସିନ୍ଦୁର ଆଣିପାରିବ? ଅନୁରାଗ, କାହାର ଏତେ ଶକ୍ତି ଅଛି, ସାହସ ଅଛି? ନିଜ ଜୀବନକୁ ଖାତିର ନ କରି ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ମରଣ ସାଙ୍ଗରେ କିଏ ଲଢ଼ିପାରିବ? ଜାଣିଛ ଅନୁରାଗ, ଡକ୍ଟରଙ୍କର ଟ୍ରିଟମେଣ୍ଟ ସାଙ୍ଗକୁ ଆରାଧ୍ୟାର ଭକ୍ତି, ଆସ୍ଥା ଓ ବିଶ୍ୱାସ ତମକୁ ଆଜି ବଞ୍ଚେଇଦେଲା, ଆଉ ତମେ ଏବେ ସତରେ ଭଲ ହବାକୁ ଯାଉଛ। ଆରାଧ୍ୟା, ଆରେ ନ ଖାଇ ନ ପିଇକି ତୋର ପୁଣି ମୁଣ୍ଡ ବୁଲେଇଲାଣି। ଆରେ ଏବେ ତ କିଛି ଖାଇଦେ।
ମାନେ ଇଏ କିଛି ବି ଖିଆପିଆ କରୁନାହାନ୍ତି?
ତମ ସ୍ତ୍ରୀ 2 ଦିନ ହବ ଅନ୍ନ ଜଳ ସ୍ପର୍ଶ କରିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।